ବିହାର ଅଞ୍ଚଳର ଜଣେ ଯୁବତୀ ସୋର ଅଞ୍ଚଳର ଜଣେ ଯୁବକଙ୍କୁ ପ୍ରେମ ବିବାହ କରିବା ପରେ ଧୋକା ଖାଇଥିବା ନେଇ ସୋର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ମୁତାବକ, ସୋର ଥାନା ସବିରା ଅଞ୍ଚଳର ଅବିନାଶ ପରିଡ଼ା ହାଇଦ୍ରାବାଦର ଏକ ରେଷ୍ଟୁରାଣ୍ଟରେ କାମ କରନ୍ତି। ସେହି ରେଷ୍ଟୁରାଣ୍ଟରେ ବିହାର ଅଞ୍ଚଳର ଜଣେ ଯୁବତୀ ମଧ୍ୟ କାମ କରୁଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ଉଭୟ ଗତବର୍ଷ ଡିସେମ୍ବର ମାସରେ ମନ୍ଦିରରେ ଓ ଚଳିତ ବର୍ଷ ଜାନୁଆରୀ ମାସ 20 ତାରିଖରେ ନୋଟାରୀ ବିବାହ କରିଥିଲେ। ମାତ୍ର ଗତ 4 ତାରିଖରେ ଅବିନାଶ ଏହି ଯୁବତୀଙ୍କର ଲ୍ୟାପଟପ୍, ମୋବାଇଲ, କିଛି ଗହଣା, ନଗଦ 60,000 ଟଙ୍କା ନେଇ ପଳାଇ ଆସିଛନ୍ତି। ଯୁବତୀ ଜଣକ ତାଙ୍କ ସହିତ ଯୋଗାଯୋଗ କରିବାରୁ ବହୁବାର ଚେଷ୍ଟା କରିବା ପରେ ମଧ୍ୟ ବିଫଳ ହେବାରୁ ସୋର ଥାନାରେ ପହଞ୍ଚି ଏକ ଲିଖିତ ଅଭିଯୋଗ କରିଛନ୍ତି। ସୋର ପୋଲିସ ଯୁବତୀ ଜଣଙ୍କର ହେଫାଜତରେ ରଖିବା ସହିତ ଅଭିଯୋଗ ମୂଳେ ଘଟଣାର ତଦନ୍ତ କରୁଛନ୍ତି। କିନ୍ତୁ ଯୁବତୀ ଜଣକ ଯୁବକଙ୍କ ଘର ଆଗରେ ଧାରଣାରେ ବସି ରହିଛି।
ଗୋବିନ୍ଦ ପରିଡ଼ା, ଘର ବେଲସବିରା।
ଘର କ'ଣ ହେଇଛି? ଆପଣଙ୍କ ଘର ଆଗରେ ଜଣେ ମହିଳା ଆସିକି କହୁଛନ୍ତି ସିଏ ଆପଣଙ୍କ ପୁଅକୁ ବିବାହ କରିଥିଲେ, ଆପଣ ପୁଅ ଘରେ ନାହାନ୍ତି, ଆପଣଙ୍କର ଗୋଟେ ପୁଅ ବିବାହ କରିଥିଲେ 8 ମାସ ହେଲା।
ହଁ,
କ'ଣ ହେଇଛି ଘଟଣା?
ମୁଁ ସେ ବିଷୟରେ କିଛି ଜାଣିନାହିଁ, କାହିଁକିନା ପୁଅ 16 ତାରିଖରୁ କୁଆଡ଼େ ଆମ ଫୋନ୍ ରିସିଭ୍ କଲା ନାହିଁ, କୁଆଡ଼େ ଯାଇଛି। ମୁଁ ସେଥିପାଇଁ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି ଯେ ମୋ ପୁଅ ଏରକମ ଆମ ସହିତ ଯୋଗାଯୋଗ କରୁନାହିଁ, ଆଉ ତାର କିଛି ତଦନ୍ତ କରାଯାଉ।
କେବେ ଦେଇଥିଲେ?
18 ତାରିଖ, 18/1ରେ ମୁଁ ଦେଇଥିଲି।
ଆଚ୍ଛା, ଯୋଗାଯୋଗ କିଛି କରୁନି?
ସେ ନା, 16 ତାରିଖରୁ ଯୋଗାଯୋଗ ବନ୍ଦ କଲା ପରେ ମୁଁ 18/1ରେ ତା ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି।
ଆଚ୍ଛା।
ଥାନାବାଲା ମୋତେ ଆଜି ଯାଏ କିଛି କହିନାହାନ୍ତି।
ହୁଁ। ଝିଅ ଜଣେ ଆସିକି ଆପଣଙ୍କ ଘରେ ତା ଆଗରେ ଧାରଣା ଦଉଛନ୍ତି।
ଆଜି ଝିଅ ଆସିକି ମୋ ଘର ଆଗରେ ଧାରଣା ଦେଇଛନ୍ତି। ଥାନାବାଲା ଆସିଥିଲେ, ମୋ ଘରେ ଖୋଜିକି ଗଲେ, ମୁଁ ନଥିଲି ଘରେ, ତାଙ୍କର ଖୋଜିକି ଗଲେ, ମୋତେ କହିଦେଇଛନ୍ତି କାଲି ସକାଳେ ଯିବା କଥା, ମୁଁ ସକାଳେ ଯାଇକି ତାଙ୍କୁ ଦେଖା କରିବି, ଏଇଆ କଥା।
ହୁଁ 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 ହୁଁ
ତାପରେ ସନ୍ଧ୍ୟାବେଳକୁ ଏ ଝିଅ ଆସିକି ପହଞ୍ଚିଲା, ମୁଁ ଏ ଘରେ ରହିବି, ତୁ କିଏ? ନା ମୁଁ ତା ସ୍ତ୍ରୀ।
ହୁଁ
ମୁଁ ତ ଜାଣିନି ତୁ ତା ସ୍ତ୍ରୀ ବୋଲି, କାହିଁକିନା ଫଟୋ, ବିଭିନ୍ନ ଫଟୋ ମୋବାଇଲରେ ଛଡ଼ା ହେଉଛି, କିଏ କାହା ସ୍ତ୍ରୀ କେମିତି ଜାଣିବା, ବୁଝିଲେ?
ହୁଁ ହୁଁ। କିନ୍ତୁ ବିବାହର ଏଗ୍ରିମେଣ୍ଟ ତା ପାଖରେ ଅଛି।
ସେ ପ୍ରଥମେ ତା ପାଖରେ ଅଛି, ସେ ଦେଖାଉଛି ବିବାହର ଏଗ୍ରିମେଣ୍ଟ ଦେଖାଉଛି, ଆଉ ୟାକୁ ମୁଁ ବିବାହ କରିଛି ବୋଲି ମୋ ପାଖରେ ବି ରହିଛି ସାର୍ଟିଫିକେଟଟା, ମୁଁ ମନ୍ଦିରରେ ବିବାହ କରିଛି ସୋରରେ।
ପୁଅର ଏପରି କଳା କାରନାମା ପାଇଁ ଆଜି ବାପା ମା, ସ୍ତ୍ରୀ ସମସ୍ତେ କଳଙ୍କିତ ହଉଛନ୍ତି।
କଳଙ୍କିତ ହେଉଛନ୍ତି। ପୁଅର ଆଜି ଯାଏ ମୁଁ ପତା ପାଉନାହିଁ, ପାଇଲେ ମୁଁ ତା ବ୍ୟବସ୍ଥା କରନ୍ତି ଯେ କାହିଁକି ଏମିତି ଭୁଲ କରୁଛୁ, ରଖିବୁ ଯେ ଦୁଇ ଜଣଙ୍କୁ ରଖ, ନ ନାହିଁ ତୋ ବାଟ ଧରିକି ଯା, ମୋ ସହିତ କିଛି ଅସୁବିଧା ନାହିଁ। ତୁ ତୋର 5ଟା ବିବାହ ହେଇକି ଯଦି ତୁ ସମ୍ଭାଳି ପାରିବୁ, ତୋର 5ଟା ନେଇକି ତୋ ବାଟ ଧରିକି ତୁ ତୋର ଯିବୁ, ମୁଁ ତାକୁ ତେଜପତ୍ର କରିଦେବି, କିଛି ଅସୁବିଧା ନାହିଁ, ତେଜପତ୍ର କରିଦେବି।
ତେଜପତ୍ର କରିଦେବେ।
ଆଜି ବି କହିଲେ ମୁଁ ଆଜି ବି ତେଜପତ୍ର କରିଦେବି।
ବର୍ତ୍ତମାନ ସେ ଯୋଉ ହାଇଦ୍ରାବାଦରୁ ବିହାରରୁ ଯୋଉ ଝିଅ ଆସିଛନ୍ତି, ସେ ପୁଣି କେମିତି କଣ?
ସେ କ'ଣ କରିବେ? ସେ ତାର ଯାହାକୁ ଭଲ ପାଇଥିଲା ସେ ଆମ ସହିତ କେବେ ଯୋଗାଯୋଗ କରିନାହିଁ। ବିବାହର ପୂର୍ବରୁ ଯଦି କହୁଛି ମୁଁ 20 ତାରିଖ ବିବାହ ହେଇଥିଲି, ତାପରେ ତା ବାପା ମାଆଙ୍କ ସହିତ ଯୋଗାଯୋଗ କରିବା କଥା, ସେ କରିନାହିଁ। ତାପରେ ନେଇ କୋର୍ଟ ମ୍ୟାରେଜ୍ କଲା, ସେତେବେଳେ ବି ସେ ଯୋଗାଯୋଗ କରିନାହିଁ। ସେ ତ ବିହାର ଦେଖିନଥିଲା କି ବିହାର ଯାଇନଥିଲା, ତାକୁ ବିହାର ନେଇକି ଯାଇଥିଲା କିଏ ସେ କଥା ସେ ତାର କହୁ। ଇଏ କହିବା କଥା, ସେ ଝିଅ କହୁଛି ଯେ ସେ ମୋତେ ନେଇକି ଯାଇଲା ବିହାର ପାଟନା, ତା ୟା ଘର ବିହାର ପାଟନା ନା ତା ଘର ବିହାର ପାଟନା? ସେ ଯଦି ଆଣିଥାନ୍ତା ଓଡ଼ିଶାରେ ଆଣିକି ଯଦି ବିବାହ କରିଥାନ୍ତା ତାହେଲେ ଆମେ ଜାଣିଥାନ୍ତୁ। ସେ ବିହାର ପାଟନା ତାହେଲେ ତୁ ତାକୁ ନେଇକି ଯାଇଥିଲୁ, ମୋର ଆଶା ଇଏ ତାକୁ ଜବରଦସ୍ତି କରିକି ସେଇଆ କରିଛି ବୋଲି ମୋର ଅନୁମାନ ଏଇଆ। ମୁଁ ଆଉ ଅଧିକ କିଛି କହୁନି।
ପୁଅ କିଛି କହିନି ଝିଅ ବାହାରେ?
ନା, ପୁଅ ମୋତେ କିଛି କହିନାହିଁ।
ବାଲେଶ୍ୱରରୁ ପ୍ରଭାତୀ ଦାସ, ପ୍ରତୀକ୍ଷା ନ୍ୟୁଜ୍।